ଆସୁଛନ୍ତି, ସଜେଇ ହେଲାଣି ଗାଁଠୁ ସହର। ପାର୍ବଣର ପରଶରେ ସମସ୍ତଙ୍କ ମନରେ ଉତ୍ସାହ। ପ୍ରସ୍ତୁତ ମଣ୍ଡପ, ପ୍ରସ୍ତୁତ କର୍ମକର୍ତ୍ତା। ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଚଢ଼ାଉଛନ୍ତି କାରିଗର। ପଞ୍ଚମୀ ପୂର୍ବରୁ ନୂଆ ବସ୍ତ୍ର ଅଳଙ୍କାର ଲାଗି କରାଯିବ। ତୋରଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଭୁବନେଶ୍ୱର ରସୁଲଗଡ଼ରେ ନିର୍ମାଣ ହେଉଛି ଦିଲ୍ଲୀର ଅକ୍ଷରଧାମ ମନ୍ଦିର ସଦୃଶ୍ୟ ତୋରଣ। ବାଉଁଶ, ଆଇସ୍କ୍ରିମ୍ କାଠି ଓ ଫୋମ୍ ବ୍ୟବହାର କରି ପ୍ରଦୂଷଣ ମୁକ୍ତ ତୋରଣ ନିର୍ମାଣ ହେଉଛି। 2 ମାସ ଧରି 50 ଜଣ ବଙ୍ଗୀୟ କାରିଗର ଏହାକୁ ନିର୍ମାଣ କରୁଥିବା ବେଳେ ଅଧାଅଧି ସରିଲାଣି କାମ। ଚଳିତ ବର୍ଷ ପୂଜାରେ 40 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ କରିବ କମିଟି।
ଆମର ରସୁଲଗଡ଼ର ତୋରଣଟା ଯେଉଁ କରାହେଉଛି, ଅକ୍ଷରଧାମ ତୋରଣଟା ବହୁତ ଆଟ୍ରାକ୍ଟିଭ ରହୁଛି, ଯାହାକି ଦିଲ୍ଲୀର ଯେଉଁ ଅକ୍ଷରଧାମଟା ସେଇଟାକୁ ଦେଖିବେ। ତାପରେ ଦର୍ଶକ ଭାଇମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଆମର ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି ରହିଛି। ରାବଣପୋଡ଼ଟାକୁ ପଲ୍ୟୁସନ ଦୂଷିତ ପାଇଁ ରାବଣପୋଡ଼ଟାକୁ ବନ୍ଦ କରାହେଇଛି। ସେଥିପାଇଁ ଭକ୍ତ ଭାଇମାନେ କିପରି ଆହୁରି ଭଲ ଉପକୃତ ହେବେ, ସେଥିପାଇଁ ଆମର ମୀନା ବଜାର ରହିଛି। ମୀନା ବଜାରରେ ବିଭିନ୍ନ ପ୍ରକାର ଷ୍ଟଲ୍ ବି ରହିଛି, ଖାଦ୍ୟଠୁ ଆରମ୍ଭ କରି ସବୁ ଜିନିଷର ଷ୍ଟଲ୍ ରହୁଛି।
ଆମର 300 ଭଲେଣ୍ଟିୟର ଅଛନ୍ତି। 300 ଭଲେଣ୍ଟିୟରକୁ ଆମର ସବୁ ଆୟୋଜନ କରାହେଇଛି। ଟୋଟାଲ କେମିତି ସୁରକ୍ଷିତରେ ଲୋକ ଆସିବେ, ସୁରକ୍ଷିତରେ ଦର୍ଶନଟା କରିବେ। ଆମର ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କ ପାଇଁ ବି ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ଟୋଟାଲ ଆମର ପୋଲିସ ପ୍ରଶାସନ ମାନଙ୍କୁ ବି ଅନୁରୋଧ କରାଯାଇଛି ଆମକୁ ଟିକେ ଅଧିକା ସିକ୍ୟୁରିଟି ଦେବା ପାଇଁ। ଆମର ରସୁଲଗଡ଼ ପ୍ରତିବର୍ଷ ୟୁନିକ୍ ୟୁନିକ୍ ତୋରଣ କରି ଆସୁଛି। ତେଣୁକରି ଏ ବର୍ଷ ଟିକେ ଲୋକ ଅଧିକା ହେବେ, ସେଇଥିପାଇଁ ସିକ୍ୟୁରିଟି ପାଇଁ ଆମର ଅଧିକା ଲୋକ କରାଯାଇଛି।
ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ନିର୍ମାଣ ହେବ ସର୍ବଧର୍ମ ସମନ୍ୱୟ ତୋରଣ। ପରମ୍ପରା ଅନୁସାରେ ମୁସଲିମ ସମ୍ପ୍ରଦାୟର ସଦସ୍ୟଙ୍କ ଘରୁ ମାଟି ଆସି ମୂର୍ତ୍ତି ନିର୍ମାଣ ହେଉଥିବା ବେଳେ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମିଳିତ ଭାବରେ ଏଠାରେ ପୂଜା କରନ୍ତି। ଚଳିତ ବର୍ଷ କମିଟି ପକ୍ଷରୁ କୌଣସି ଚାନ୍ଦା ଆଦାୟ ନ କରି ଦାନ ଅର୍ଥରେ ପୂଜା କରାଯାଉଛି। କୁମାରୀ ପୂଜା ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଏଠି ଯୋଉଠି ପୂଜା ତ ନିଆରା ଢଙ୍ଗରେ ପୂଜା କରାଯାଏ। ଗୋଟେ ମୁସଲିମ ପରିବାର ଆମର ପୂଜା ଆରମ୍ଭ ହୋଇଥିଲା 2008 ମସିହାରୁ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ତିନି ଧର୍ମର ଲୋକମାନେ ଏଠି ପୂଜା ହୁଏ। ସ୍ୱତଃପ୍ରବୃତ୍ତ ଭାବରେ ସ୍ୱଇଚ୍ଛାରେ ମୁକ୍ତ ହସ୍ତରେ ଯଦି କିଏ ଆସେ, ଆମର ଦାନ ବାକ୍ସ ଥୁଆ ହେଇଛି, ଦାନ ବାକ୍ସରେ ଯଦି କିଛି ଅର୍ଥ ସହଯୋଗ କଲେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ତାକୁ ଗ୍ରହଣ କରିବୁ। ଅନ୍ଧମୁଖ ବଧିର ପିଲାମାନଙ୍କୁ ଡାକି ତାଙ୍କୁ ପ୍ରସାଦ ସେବନ କରେଇକରି ଆମେ ଗୋଟେ ଜୀବନରେ ଅନ୍ତତଃ ଗୋଟେ ଆତ୍ମସନ୍ତୋଷ ମିଳିବ ଏଇ ପୂଜା ମାଧ୍ୟମରେ, ସେମାନେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିପାରିବେ।
ଆଜିଠାରୁ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି। ପୂଜାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।